ତ୍ରିନାଲି।
ଆରେ ମୋ ତେଜସ୍ ନାଇଁ, ତେଜ ଡ୍ରାଇଭର ଆସିଗଲ ତମେ।
ଏବେ ଗୋଟେ ଝିଅ ଆପଣଙ୍କ ପାଖକୁ ଆସିଥିଲା, ଗୋଟେ ଚେନ୍ ବିକ୍ରି କରିଦେଇଗଲା।
ଆଜ୍ଞା।
ସେ ଚେନ୍ଟା ମୋତେ ଦେଇଦିଅନ୍ତୁ।
ସାର୍, ସାଙ୍ଗେ ସାଙ୍ଗେ କେମିତି ଦେଇ ହେବ ତାକୁ?
ମୁଁ ଆପଣଙ୍କୁ ଡବଲ ଟଙ୍କା ଦେବି। ସେ ଡିଜାଇନ୍ ମୋର ବହୁତ ପସନ୍ଦ, ସେଟା ମୋ ୱାଇଫ୍କୁ ମୁଁ ପ୍ରେଜେଣ୍ଟ କରିବି।
ଡବଲ ଟଙ୍କା? ଠିକ୍ ଅଛି, ନେଇଯାଆନ୍ତୁ। ମୋର କ'ଣ ଅଛି, ବେପାର ଖୋଲିବାକୁ ଦୋକାନ ଖୋଲିଛି। ଲକ୍ଷ୍ମୀ ଯଦି ନିଜେ ଚାଲିକି ଆସୁଛନ୍ତି, ମୁଁ ମନା କରିବି କାହିଁକି?
ଦିଦି, କିଏ ଜିତିଲା?
ଏ ଯାଏଁ କିଛି ବି ଜଣାପଡ଼ୁନି। ହେଲେ ତୁ ଏତେ ସମୟ କୋଉଠି ଥିଲୁ?
ଦିଦି, ମୁଁ ବାହାରେ ହିଁ ଥିଲି। ତମେ ୟା ଉପରେ ଫୋକସ୍ କର ନା।
ଏ ଦୁଇଟା ଯାକ ଶାଢ଼ୀ ଏକଦମ ସମାନ ଲାଗୁଛି। ଜଣାପଡ଼ୁନି କେଉଁଟା ମେସିନ୍ ମେଡ଼୍ ଆଉ କେଉଁଟା ହ୍ୟାଣ୍ଡ ମେଡ଼୍।
ସେଇଟା ହିଁ ତ ଆମ ହାତର କାରିଗରୀ ସାର୍। ଏତେ ଭଲସେ ବନେଇବୁ ଯେ ଜଣା ପଡ଼ିବନି ସେଇଟା ହାତ ତିଆରି ବୋଲି।
ମୁଁ ତ ଏକଥା ଆଗରୁ ହିଁ କହୁଥିଲି, ଯେଉଁ କାମ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ମେସିନ୍ କରିପାରୁଛି, ସେଇ କାମ ମୁଁ ଅଧିକ ପଇସା ଅଧିକ ସମୟ ଦେଇକି କାହିଁକି କରିବି?
ମା, ମୋତେ ଡିସାଇଡ୍ କରିବାକୁ ଦିଅ ନା।
ହଉ, କର।
ହେ ଭଗବାନ, ଆମ ଶାଢ଼ୀ କ'ଣ ଏବେ ରିଜେକ୍ଟ ହେଇଯିବ?
ମୁଁ ଆରେ ମୋ ରୁମାଲ କୋଉଠି ଗଲା?
ନିଅ, ଏଇଟା ତମ ପାଇଁ। ଆଉ ଦେଖ, ମୁଁ ୟା ଉପରେ ଏମ୍ବ୍ରଏଡରୀ ବି କରିଛି। ଏ ରୁମାଲକୁ ଜମା ବି ହଜେଇବନି। ନିଅ।
ମୋର ଦରକାର ନାହିଁ।
ଆରେ ଜିଦ୍ଦି କରନି, ନିଅ।
ଏ ରୁମାଲରୁ ଏମିତି ସୂତା କାହିଁ ବାହାରିଛି?
ହାତ ତିଆରି ଜିନିଷ ନା, ଏମିତି ଛୋଟ ମୋଟ ଭୁଲ ତ ରହିବ ନିଶ୍ଚୟ। ଆଉ ଜାଣିଛ, ଏମିତି ଛୋଟ ଛୋଟ ଭୁଲ ହିଁ ହାତ ତିଆରି କାରିଗରୀର ପରିଚୟ। ନହେଲେ ସବୁ ତ ମେସିନ୍ ତିଆରି ଭଳିଆ ଲାଗିବ।
ମୋ ହିସାବରେ ଇଏ ହେଲେ ୱିନର।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ।
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ।
କଡ଼ି ବାହାର କର।
ଆଜ୍ଞା।
Thank you so much Tejas. ଆଜି ଯଦି ତମେ ନଥାନ୍ତ ତାହେଲେ ମୁଁ କେବେ ବି ଜିତି ପାରିନଥାନ୍ତି। ଏତେ ପରିବାର ଲୋକଙ୍କୁ ଭୋକିଲା ରହିବାରୁ ମୁଁ ଜମା ବି ବଞ୍ଚେଇ ପାରିନଥାନ୍ତି। ଆଉ ତମ ପାଇଁ ଆଜି ଏତେ ପରିବାର ଲୋକଙ୍କର ମୁହଁରେ ହସ ଫୁଟିବ, ସେମାନଙ୍କର ଦୁଃଖ ଦୂର ହେଇଯିବ। ଏବେ କେବଳ ମତେ ନୁହଁ, ତମକୁ ବି ଭଗବାନଙ୍କର ଆଶୀର୍ବାଦ ମିଳିବ।
ବସ୍ ବସ୍ ବସ୍, ମୋର ଆଉ ଏତେ ପ୍ରଶଂସା କରନି।
କାହିଁକି ପ୍ରଶଂସା କରିବେନି ଦିଦି? ତମେ ଆଜି ଏତେ ବଡ଼ କାମ କରିଛ ଆଉ ତମ ପାଇଁ ଆଜି ଆମେ ସମସ୍ତେ ଖୁସି ଅଛୁ। ମୁଁ ତ କହୁଛି ଗୋଟେ ସେଲିବ୍ରେସନ୍ ହେବା ଦରକାର, I mean ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍। ଚାଲ ଆମେ ସମସ୍ତେ ଡିନର ପାଇଁ ଯିବା।
ନା ନା, ତମମାନେ ଯାଅ, ମୁଁ ଯିବିନି। ତା ଛଡ଼ା ତମ ଫ୍ୟାମିଲି ସେଲିବ୍ରେସନରେ ମୁଁ କ'ଣ କରିବି?
ଦେଖ, ସେପଟେ ତମ ମା ବି ମନ ଦୁଃଖରେ ଯାଇଛନ୍ତି। ମୁଁ ଯଦି ତମ ସହିତ ସେଲିବ୍ରେଟ୍ କରି ଘରକୁ ଫେରେ, ତାହେଲେ ସେ ଆହୁରି ରାଗିଯିବେ।
ହଁ ବାପା, ଆକ୍ଚୁଆଲି ତମେ ଠିକ୍ କହୁଛ, ଆମେ ସମସ୍ତେ ଘରକୁ ଯିବା ଦରକାର।
ହଁ, ମୋ ଜିତିବା ଖୁସିରେ ମାଙ୍କର ହାରିବା ଦୁଃଖ ଯେମିତି ନ ରହିବା ଦରକାର।
ଆରେ ନା ନାଇଁ, ମୁଁ କ'ଣ କହୁଛି କି, ତମେ ଦି କପଲ୍ ସେଲିବ୍ରେଟ୍ କରିବା ପାଇଁ ଯାଅ। ଦେଖ, ଭବାନୀଙ୍କର ମନ ଦୁଃଖ ଅଛି, ମୋତେ ତାଙ୍କ ପାଖରେ କିଛି ସମୟ ଏକୁଟିଆ ରହିବାକୁ ପଡ଼ିବ। ଦେଖ, ପରିସ୍ଥିତିଟା ଠିକ୍ କରିବାକୁ ପଡ଼ିବ। କଥା କ'ଣ କି, କପଲ୍ ଟିକେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା ଦରକାର, ମନର କଥା ପରସ୍ପର ଭିତରେ ସେୟାର କରିବା ଦରକାର, ତାହେଲେ ଯାଇ ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ମିଳିପାରିବ।
Excuse me, a table for four.
Sorry sir, ଏବେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ନା, ଆମେ କେବଳ କପଲ୍ ଏଣ୍ଟ୍ରି ରଖିଛୁ। Table for two only.
ଠିକ୍ ଅଛି, ତାହେଲେ ଚାଲ ଆମମାନେ ଗୋଟେ ଅଲଗା ଜାଗାକୁ ଯିବା।
ମୁଁ ତ କହୁଛି ଆମେ ଘରକୁ ଯିବା ଚାଲ। ମୋତେ ଏମିତିରେ ବହୁତ ଥକା ଲାଗୁଛି।
ସିଓର?
ହଁ।
ଠିକ୍ ଅଛି, ଚାଲ।
ଆସ।
କାର୍ତ୍ତିକ, ତମେ ତ ବୋକା କେମିତି ହେଲ କେଜାଣି? ଦିଦି ଆଉ ତେଜସ୍ ଭାଇ କେବେ ବି ଡେଟ୍ରେ ଯାଇଛନ୍ତି? କେବେ ବି ଯାଇନାହାନ୍ତି। ଆଜି ତାଙ୍କ ଡେଟ୍ ପ୍ଲାନ୍ କରିବାକୁ ଏତେ ଭଲ ଚାନ୍ସ ଥିଲା। ଆଉ ସେମିତିରେ ବି ଆମେ ଦି ଜଣ ତ ପରସ୍ପର ଉପରେ ରାଗିଛେ, ତାହେଲେ ଆମ ପାଇଁ ତାଙ୍କ ଡେଟ୍ଟା କାହିଁ ଖରାପ କରିବା? ତମେ ଯାଅ, ଜଲ୍ଦି ଯାଅ, ତାଙ୍କୁ ଡାକିକି ଆଣ, ଯାଅ।
ତମେ ଠିକ୍ କହିଛ, ମୁଁ ଦେଖୁଛି। ଭାଇ, ଭାଇ, ରୁହ ରୁହ, ମୋ କଥା ଟିକେ ଶୁଣ। ଆକ୍ଚୁଆଲି କ୍ରିଷିକାଙ୍କର ନା ଏ ଜାଗାକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ତା ଛଡ଼ା ଆମକୁ ଅଲଗା ଟେବୁଲ୍ ମିଳିଲେ କ'ଣ ହେଲା, ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ଆମେ ଯଦି ଏଠି ଡିନର୍ କରିକି ଯିବା ତାହେଲେ ଭଲ ହୁଅନ୍ତା। ଆଉ ସେମିତିରେ ବି ଅଲଗା ଟେବୁଲ୍ ହେଲେ ବି ଆମେ ଗୋଟାଏ ରେଷ୍ଟୁରାଣ୍ଟରେ ଡିନର୍ କରିବା ନା।
ପ୍ଲିଜ୍ ଚାଲ।
ଠିକ୍ ଅଛି, ଚାଲ।
ତମେ ଦୁଇ ଜଣ ଏଇଠି ବସିଯାଅ, ଆମେ ସେଠି ବସିଯିବୁ।
ତ୍ରିନାଲି, ମୁଁ ଟିକେ ୱାଶରୁମ୍ ଯାଇକି ଆସୁଛି, ତମର ଯାହା ଇଚ୍ଛା ଅର୍ଡ଼ର କର।
ଠିକ୍ ଅଛି। ଆଗ ଟିକେ ମୁଁ କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିଦିଏ। ଏକରେ ତ ମୋତେ ଏତେ ଇଂଲିଶ ଆସେନି, ଆଉ ଏଥିରେ ସବୁ ଏତେ କଷ୍ଟ କଷ୍ଟ ଇଂଲିଶ ଲେଖା ହେଇଛି, ମୁଁ କିଛି ବୁଝି ବି ପାରୁନି। ମୁଁ ଗୋଟେ କାମ କରେ, କୃଷିକାକୁ ପଚାରିକି ଆସେ। ନାଇଁ ନାଇଁ, ଏ ସ୍ୱାମୀ ସ୍ତ୍ରୀ ଏବେ ବହୁତ ଭଲସେ କଥା ହେଉଛନ୍ତି, ଆଉ ଟିକେ ଆଗରୁ ଝଗଡ଼ା କରୁଥିଲେ, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ମୁଁ ଗୋଟେ କାମ କରୁଛି, ଯେଉଁଟା ଶସ୍ତା ସେଇଟା ଦେଖିକି ମୁଁ ଅର୍ଡ଼ର କରିଦେଉଛି।
Order please.
ହଁ ହଁ, ଭାଇ, ଏଇଟା ମୋ ପାଇଁ ଆଣିଦେବେ।
Okay ma'am.
ଧନୀ ଲୋକମାନେ କେମିତି କେମିତି ସବୁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି କେଜାଣି, କିଛି ବୁଝି ହେଉନି। Thank you. ବାহ, ତ ବଢ଼ିଆ ଦେଖାଉଛି। ଭଲ ଲାଗୁଛି ଯେ, ହେଲେ ମଝିରେ ମଝିରେ ଏତେ କଡ଼ା ଲାଗୁଛି କାହିଁକି? ତଣ୍ଟି ପୁରା ଝିମଝିମ କରିଦେଉଛି। ଛାଡ଼, ବଡ଼ ବଡ଼ିଆ ଲୋକଙ୍କୁ ଏଇଟା ହିଁ ଭଲ ଲାଗୁଥିବ, ସେଇଥିପାଇଁ ଏମାନେ ଦଉଛନ୍ତି। ୱାଓ, ଭଲ ଲାଗିଲା, ବଢ଼ିଆ ଲାଗିଲା, ପୁରା ଗୋଟେ ନୂଆ ଟେଷ୍ଟ। ଭାଇ, ଟିକେ ଶୁଣିବେ? ଏଥିରେ ଆଉ ଗୋଟେ ଆଣିଦେବେ।
Okay madam.
Thank you.
Trinali.
ଆରେ ମୋ ତେଜେଶ, ନାଇଁ ତେଜ ଡ୍ରାଇଭର ଆସିଗଲ ତମେ।
ହେଲା ତମର?
ହଁ, କ'ଣ ହେଇଛି? ଆରେ ମୋର କ'ଣ ହବ, ମୋର କିଛି ବି ହେଇନି।
ତ୍ରିନାଲି, ତ୍ରିନାଲି, କ'ଣ କରୁଛ?
ଆରେ କିଛି ବି ହେଇନି ମୋର। ହେଲେ ତମେ ସବୁ କଥାରେ ଏମିତି ବ୍ୟସ୍ତ କାହିଁ ପଡୁଛ? ହେଲେ ଗୋଟେ କଥା କହିବି, ବେଳେ ବେଳେ ତମେ ଏମିତି ମୁହଁ ଫୁଲେଇକି ବସିଯାଅ, ସେତେବେଳେ ନା ବହୁତ କ୍ୟୁଟ୍ ଲାଗ, ସତରେ ବହୁତ କ୍ୟୁଟ୍ ଲାଗ। ତମେ ରାଗ କି ହସ ବହୁତ କ୍ୟୁଟ୍ ଲାଗ।
କ'ଣ ଏସବୁ ତ୍ରିନାଲି?
ଦିଦି, ଦିଦି, ତମର କ'ଣ ହେଇଛି?
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଆପଣ ତାଙ୍କୁ କ'ଣ ସର୍ଭ କରିଥିଲେ?
ମ୍ୟାଡ଼ାମ୍ ଡ୍ରିଙ୍କସ୍ କରିଛନ୍ତି। ସେ କକଟେଲ୍ ଅର୍ଡ଼ର କରିଥିଲେ।
ତ୍ରିନାଲି, ତମେ ଏସବୁ କେବେଠୁ ଷ୍ଟାର୍ଟ କରିଦେଇଛ?
ଭାଇ, ତମେ ଦିଦିଙ୍କ ଉପରେ କାହିଁକି ରାଗୁଛ? ଦେଖ ନିଜେ ମେନୁ ତ ଇଂଲିଶରେ ଲେଖା ହେଇଛି ନା, ଆଉ ଦିଦି ତ ଇଂଲିଶ ପଢ଼ି ପାରନ୍ତିନି। ଜୁସ୍ ଭାବିକି ଯୋଉ ଗୋଟେ ଶସ୍ତା ଦେଖାଯାଇଥିବ ତାକୁ ହିଁ ଅର୍ଡର କରିଦେଇଥିବେ।
ମୁଁ ଗୋଟେ କଥା କହି, ତମେ ନା ବହୁତ ହ୍ୟାଣ୍ଡସମ୍, ସତରେ ତମେ ନା ବହୁତ ହ୍ୟାଣ୍ଡସମ୍। ହେଲେ ବେଳେ ବେଳେ ଏମିତି ରାଗିଯାଅ କାହିଁକି? ହ୍ୟାଣ୍ଡସମ୍ ଲୋକମାନେ କ'ଣ ରାଗନ୍ତି? ହଁ,
ତମେ ଦେଖିକି ଠିଆ ହୁଅ। ମତେ ଲାଗୁନି ଆମମାନେ ଏଠି ବେଶୀ ସମୟ ରହିବାଟା ଠିକ୍ ହବ। ଏଠୁ ଚାଲିଯିବାଟା ବେଟର ହବ।
ହଁ ଭାଇ, ଭାଉଜଙ୍କୁ ଏମିତି ଅବସ୍ଥାରେ ବାହାରେ ରଖିବାଟା ଠିକ୍ ହେବନି। ଚାଲ ତାଙ୍କୁ ଆମେ ଘରକୁ ନେଇଯିବା।
ଚାଲ ଆସ।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଜିତିଛି ମାନେ ପୁରା ପାର୍ଟି ହବ, party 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 ପୁରା।
Trinali, ତ୍ରିନାଲି, ତ୍ରିନାଲି, ଦେଖ, ଆମେ ଯିବା, ଆମେ ଆଉ ଗୋଟେ ଯାଉ ପାର୍ଟି କରିବାକୁ ଯିବା। ଏଠୁ ଚାଲ, ଚାଲ ସେଠିକି ଯିବା।
ନା, ମୁଁ ଏଠୁ ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ଆଜି ପାର୍ଟି କରିବି, ଏଇଠି ଡାନ୍ସ କରିବି, ମୁଁ କୁଆଡ଼େ ବି ଯିବିନି। ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ଆଉ ଏ ବୋରିଂ ତେଜେଶ ମତେ ଯେତେ ଫୋର୍ସ କଲେ ବି ମୁଁ ଏଇଠୁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଏଇଠି ପାର୍ଟି କରିବି, କୁଆଡ଼େ ବି ଯିବିନି।
ତମମାନେ ଠିଆ କ'ଣ ହେଇଛ? ବୁଝାଅ ଟିକେ ତାଙ୍କୁ, ପ୍ଲିଜ୍ ବୁଝାଅ।
ଦିଦି, ତମେ କ'ଣ ଏମିତି?
ଦେଖି।
ଆଜି ଏଇଠି ଏଇ ରେଷ୍ଟୁରାଣ୍ଟରେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ ହେଉଛି, ଆଉ ମୁଁ କେବଳ ମୋ ଭ୍ୟାଲେଣ୍ଟାଇନ୍ ସହିତ କଥା ହେବି, ଆଉ କାହା ସାଙ୍ଗରେ ବି କଥା ହେବିନି, ଜମା କଥା ହେବିନି। ମୁଁ ଏଇଠି ଆଜି ବସିବି। ହଁ,
ଗାଡ଼ି ପୁରା ଫୁଲ୍ ହେଇଯାଇଛି, ତୁ ଗୋଟେ କାମ କର, ଅଟୋରେ ଚାଲିଯା। ମଲ୍ଲିକ, ଚାଲ।
ଭବାନୀ, ଏତେ ରାତି ହେଲାଣି, ସେ ଅଟୋରେ ଯିବି କେମିତି? ଗୋଟେ କାମ କରୁଛି, ମୁଁ ଆଗରେ ବସି ପଡ଼ୁଛି, ସେ ପଛରେ ଆଡ଼ଜଷ୍ଟ କରିଯିବି, ହେଲା?
ବୁଝିଲ, ନିଜକୁ ଏତେ କଷ୍ଟ ଦେଇ ଆଡ଼ଜଷ୍ଟ କରିବା କିଛି ଦରକାର ନାହିଁ।
ଆପଣମାନେ ଯାଆନ୍ତୁ, ମୁଁ ଅଟୋରେ ଆସିଯିବି।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍।
ଗାଡ଼ି ଚଲା।
ଆଜ୍ଞା।
Just a minute. ବେଚାରୀ ତାଙ୍କ ପାଖରେ ଟଙ୍କା ଅଛି କି ନାହିଁ ମୋତେ ଜଣା ନାହିଁ। ଭବାନୀ, ତାଙ୍କୁ ଛାଡ଼ି ଯିବାଟା ଠିକ୍ ହେବ କି?
ଏଇଠିକି ଆସିଲୁ, ଆସ। ହାତଟା ବଢ଼ାଉନା। ଆରେ ବଢ଼ାଅ।
Leave it.
ମଲ୍ଲିକ, ଚାଲ।
ଆଜ୍ଞା।
ତ୍ରିନାଲି, ଏଠି ଆଉ ସିନ୍ କ୍ରିଏଟ୍ କରନି, ଚାଲ।
ଠିକ ଅଛି, ମୁଁ ଏଇଠୁ ଚାଲିଯିବି, ହେଲେ ତା ଆଗରୁ ତମେ ମତେ ସମସ୍ତଙ୍କ ସାମ୍ନାରେ ଚିଲେଇକି କୁହ ଯେ ତମେ ମତେ ଭଲ ପାଅ। କ'ଣ ବୁଝିପାରୁନ? ବୁଝିପାରୁନ କି? ମାନେ ତମେ ମତେ I love you, I love you, I love you କୁହ, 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 ଜଲ୍ଦି କୁହ।
ଭାଇ, କହିଦିଅ ନା। ସେମିତିରେ ବି ତମେ ଭାଉଜଙ୍କୁ ହିଁ କହୁଛ, କିଛି ଅସୁବିଧା ହବନି। ଜଲ୍ଦି କୁହ।
ହଁ ହଁ, ତେଜ ଡ୍ରାଇଭର, ଜଲ୍ଦି ଜଲ୍ଦି ମତେ I love you କୁହ, ଜମା ବି ଲାଜ କରନି, କହିଦିଅ I love you, ଜଲ୍ଦି କୁହ।
ତ୍ରିନାଲି, ତମର ଏ ଜିଦ୍ ଚଳିବନି। ଆଉ ରୋଲ୍ କରନି, ଚୁପଚାପ ଚାଲ ଏଠୁ, ବୁଝିଲ? ଚାଲ ଚାଲ।
ଛାଡ଼ ମତେ, କୁହ।
ଦିଦି, ପ୍ଲିଜ୍ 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 ପ୍ଲିଜ୍, ତମେ ପାଟି କରନି, ସମସ୍ତେ ଏଠି ଦେଖୁଛନ୍ତି, ଦୟାକରି ପାଟି କରନି ଦିଦି।
କୁହ, ଛାଡ଼ ମତେ।
ବସ ଆ ଭିତରେ। ତ୍ରିନାଲି, ବସ ବସ।
ବାହାରକୁ ଯିବାକୁ ଦେ, ଛାଡ଼ି।
ପୁରା ଚୁପ୍ ହେଇକି ବସିବ, ଚୁପ୍।
ଯିବାକୁ ଦିଅ।
କାର୍ତ୍ତିକ, ମୁଁ ତ୍ରିନାଲିଙ୍କୁ ଘରକୁ ନେଇକି ଯାଉଛି, ତମେ ଦୁଇ ଜଣ ଘରେ ଆସି ପହଞ୍ଚ।
ଭାଇ, ଭାଉଜ ତ ବହୁତ ହି ନିଶାରେ ଅଛନ୍ତି, ତମେ ଏକୁଟିଆ ତାଙ୍କୁ ହ୍ୟାଣ୍ଡେଲ୍ କରିପାରିବ ନା?
ମ୍ୟାନେଜ୍ କରିନେବି।
କୃଷିକା, ଚାଲ, ଆମ କାର୍ ପାର୍କିଂରେ ଅଛି।
ତ୍ରିନାଲି,